ଆଜି ଆମେ ତିଆରି କରିବା ବିଲକୁଲ ମାର୍କେଟ ଭଳି ମୁସମୁସିଆ ପିଆଜି। ଏଇ ପିଆଜି ସହିତ ଖାଇବା ପାଇଁ ଆମେ ବନେଇବା ଚଟପଟା ଟମାଟୋ ଚଟଣି। ଖାଲି ପିଆଜି ସହିତ ଖାଇବା ପାଇଁ ନୁହେଁ, ଏଥିରେ ଆପଣମାନେ ରୁଟି, ପୁରୀ, ଭାତ ସବୁ କିଛି ଖାଇପାରିବେ। ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ତେଣୁକରି ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ଆଜିର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ, ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଏଇ ରେସିପି ପାଇଁ ପ୍ରଥମେ ଆମକୁ ପିଆଜ ଦରକାର। ତ ଏଠି ମୁଁ 6ଟି ପିଆଜ ନେଇଯାଇଛି। ଗ୍ରାମ୍ସରେ କହିଲେ ପିଆଜ ଆମର 500 ଗ୍ରାମ। ଯେତିକି ଆପଣମାନେ ପିଆଜି ବନେଇବେ, ତ ସେଇ ଅନୁସାରେ ପିଆଜକୁ ନେବେ। ଏଇ ପିଆଜକୁ ଆମେ କ'ଣ କରିବା ନା ଏକଦମ ପତଳା ପତଳା ପିସ୍ କରିକି କାଟି ନେଇଯିବା। ଯେମିତି ଆପଣମାନଙ୍କୁ ସୁବିଧା ହେବ ଏଇ ପିଆଜକୁ କାଟିବା ପାଇଁ, ଆପଣମାନେ ସେମିତି ହିଁ କାଟିପାରିବେ। ତ ଏଇଭଳି ଭାବରେ ଆମେ ସବୁ ପିଆଜକୁ କାଟିକି ରେଡ଼ି କରି ନେଇଯିବା। ତାପରେ ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ 1 ଚାମଚ, ଅଧା ଚାମଚ ହଳଦୀ ଗୁଣ୍ଡ। ଏଇ ପିଆଜିରେ ଆମର ଭଲ କଲର୍ ଆସିବା ପାଇଁ ଆମେ ଏବେ ଦେଇଦେବା ଅଧା ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ତାପରେ ଆମେ କ'ଣ କରିବା ନା ହାତରେ ଏଇ ପିଆଜକୁ ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆମର ପିଆଜ ସହିତ ଭଲ ଭାବରେ ଗୋଳେଇ ହେଇଯିବ। ୟାକୁ ଆମେ କିଛି ସମୟ ଛାଡ଼ିଦେବା, ପିଆଜଟି ଆମର ଭଲ ଭାବରେ ସଫ୍ଟ ହେଇଯିବ। ତ ସେଇ ଟାଇମ୍ ଭିତରେ ଏଇ ପିଆଜିରେ ଦେବା ପାଇଁ ଆମେ ଗୋଟେ ମସଲା ବନେଇବା। ଏଇ ପଥୁରୀରେ ଆମେ ଦେଇଦେବା 4 ପାଖୁଡ଼ା ରସୁଣ, ଗୋଟିଏ କଞ୍ଚା ଲଙ୍କା, ଛୋଟିଆ ଖଣ୍ଡେ ଅଦା ଦେବା। ପିଆଜିରେ ବାସ୍ନା ଆମର ବହୁତ ବଢ଼ିଆ ହିଁ ଆସିବ। ଅଳ୍ପ କିଛି ଧଣିଆ ପତ୍ରକୁ ଡେମ୍ଫ ଲଗେଇକି ଦେଇଦେବା। ୟାକୁ ଏବେ ଆମେ ଭଲ ଭାବରେ ଟିକେ ଛେଚି ନେଇଯିବା। ଛେଚିକି ଦେଲେ ନା ପିଆଜିର ବାସ୍ନାଟା ନା ବହୁତ ବଢ଼ିଆ ଆସିବ। ଏବେ ଆମର ଏଇ ଛେଚା ମସଲା ରେଡ଼ି ହେଇଯାଇଛି। ୟାକୁ ଏବେ ଆମେ ସାଇଡ଼ରେ ରଖିବା। ତାପରେ ଆମେ ଚଟଣି ବନେଇ ନେଇଯିବା। ଏପଟେ ମୁଁ କଡ଼େଇ ବସେଇ ନେଇଯାଇଥିଲି। କଡ଼େଇ ଆମର ଗରମ ହେଇଯାଇଛି। ଆମେ ଦେଇଦେବା 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ ଗୋଟିଏ ପିଆଜକୁ କାଟିକି ଦେଇଦେବା, 2 ପାଖୁଡ଼ା ରସୁଣ ଦେଇଦେବା, 2ଟି ଶୁଖିଲା ଲଙ୍କା ଦେଇଦେବା। ଯଦି ଆପଣମାନଙ୍କୁ ଅଧିକ ରାଗ ପସନ୍ଦ, ତ ଆଉ 2ଟି ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ। ଛୋଟିଆ ଖଣ୍ଡେ ଅଦା ଦେଇଦେବା। ଏଇ ଚଟଣିରେ ଆମର ବାସ୍ନାଟା ବହୁତ ବଢ଼ିଆ ହିଁ ଆସିବ। ଅଳ୍ପ କିଛି ଭୃସଙ୍ଗ ପତ୍ର ଦେଇଦେବା। ଏବେ ଆମେ କ'ଣ କରିବା ନା ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ ଏବେ ଆମେ ଭଲ ଭାବରେ ଟିକେ ଭାଜି ନେଇଯିବା। ପିଆଜ ରସୁଣ ଆମର ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ 5ଟି ଟମାଟୋକୁ କାଟିକି ଦେଇଦେବା। ତ ଯେତିକି ଟମାଟୋ ଆପଣମାନେ ଚଟଣି ବନେଇବେ, ତ ସେଇ ଅନୁସାରେ ଆପଣମାନେ ଟମାଟୋ ଦେବେ। ତାପରେ ଆମେ ଦେଇଦେବା ଅଳ୍ପ କିଛି ଧଣିଆ ପତ୍ର। ବହୁତ ବଢ଼ିଆ ବାସ୍ନା ଆସିବ ଆମର ଏଇ ଚଟଣିରେ। ସ୍ୱାଦ ଅନୁସାରେ ଲୁଣ ଦେଇଦେବା 1 ଚାମଚ। ତାପରେ ଆମେ କ'ଣ କରିବା ନା ଏଇ ଟମାଟୋକୁ ଆମେ ଏଇ ମସଲା ମସଲି ସହିତ ଟିକେ ମିଶେଇକି ଗୋଳେଇକି କିଛି ସମୟ ଆମେ ଭାଜି ନେଇଯିବା। ଟମାଟୋ ଆମର ସଫ୍ଟ ହେଇଯିବ, ଧଣିଆ ପତ୍ର ମଧ୍ୟ ତା ସହିତ ମିଶିକି ଭଲ ଭାବରେ ଭାଜି ହେଇଯିବ। ଏବେ ଆମର ଟମାଟୋଟି ଭଲ ଭାବରେ ଭାଜି ହେଇଗଲାଣି। ତାପରେ ଆମେ ଦେଇଦେବା ଅଧା ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ। ଏଇ ଚଟଣିରେ ଆମର କଲର୍ଟା ବହୁତ ବଢ଼ିଆ ହିଁ ଆସିବ। ଏଇ ଚଟଣିକି ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଆମେ ଦେଇଦେବା 1 ବଡ଼ ଚାମଚ ସମ୍ବର ମସଲା। ତାପରେ ଆମେ କ'ଣ କରିବା ନା ଏଇ ସମ୍ବର ମସଲା ଲଙ୍କା ଗୁଣ୍ଡକୁ ଏଇ ଟମାଟୋ ସହିତ ମିଶେଇକି ଆମେ ଆଉ କିଛି ସମୟ ଭଲ ଭାବରେ ଭାଜି ନେଇଯିବା। ଲଙ୍କା ଗୁଣ୍ଡ ଆଉ ସମ୍ବର ମସଲାରୁ ଆମର କଞ୍ଚା ସ୍ମେଲଟା ପଳେଇଯିବ। ତ ଏଇଠି ଏବେ ଆମର ଲଙ୍କା ଗୁଣ୍ଡ, ସମ୍ବର ମସଲା ଭଲ ଭାବରେ ଟମାଟୋ ସହିତ ଭାଜି ହେଇଗଲାଣି। ୟାକୁ ଏବେ ଆମେ ଥଣ୍ଡା ହେବା ପାଇଁ ଦେବା। ଏମିତିରେ ବି ଘରେ ଯଦି କିଛି ପନିପରିବା ନଥିବ ବା କୌଣସି ତରକାରୀ କରିବା ପାଇଁ ଆପଣମାନଙ୍କୁ ଇଚ୍ଛା ହେଉନାହିଁ, ଏଇଭଳିଆ ଚଟଣିଟି ଆପଣମାନେ ବନେଇ ନେଇଯିବେ, ଭାତ ସହିତ ଖାଇବେ, ଖାଇବା ପାଇଁ ଭାରି ସୁଆଦିଆ ଲାଗିବ। ଏଇ ମିକ୍ସର ଜାର୍ ଏବେ ସବୁ ଟମାଟୋକୁ ଆମେ ଦେଇଦେବା। ଯେଉଁ କଡ଼େଇରେ ଆମେ ଟମାଟୋ ଭାଜିଥିଲେ, ସେଇ ସେମ୍ କଡ଼େଇରେ ଅଳ୍ପ କିଛି ପାଣି ଦେଇକି ଏଇ ମିକ୍ସର ଜାର୍ ଆମେ ଦେଇଦେବା। ଏମିତିରେ ବି କୌଣସି ମସଲା ମସଲି ଆମର ନଷ୍ଟ ହେବନି, ଏଇ ଚଟଣିଟି ଆମର ଭଲ ଭାବରେ ବାଟି ହେଇଯିବ। ଏବେ ଆମେ ଏଇ ଚଟଣିକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଏଇଠି ଗୋଟେ ଛୋଟ ବାଉଲ ଆମେ ଦେଇଦେବା। ଏଇ ଚଟଣିଟି ଆମର ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି। ଏମିତିରେ ବି ଏଇ ଚଟଣିକି ଆପଣମାନେ ଖାଇପାରିବେ, କିନ୍ତୁ ଏଇ ଚଟଣିକି ଆଉ ଟିକେ ସ୍ୱାଦିଷ୍ଟ ବନେଇବା ପାଇଁ ଆମେ ଏଥିରେ ଦେଇଦେବା ଗୋଟେ ଛୁଙ୍କ। ତଡ଼କା ପ୍ୟାନ୍ରେ 1 ଚାମଚ ତେଲ ମୁଁ ଗରମ କରି ନେଇଯାଇଥିଲି। ତାପରେ ଆମେ ଦେଇଦେବା ଅଳ୍ପ କିଛି ସୋରିଷ, ଅଳ୍ପ କିଛି ଭୃସଙ୍ଗ ପତ୍ର, ଗୋଟିଏ ଶୁଖିଲା ଲଙ୍କାକୁ ଭାଙ୍ଗିକି ଦେଇଦେବା। ଗୋଟେ ଚୁଟକି ପାଖାପାଖି ଆମେ ହେଙ୍ଗୁ ଦେଇଦେବା। ୟାକୁ ଏବେ ଆମେ ମିଶେଇକି ଭଲ ଭାବରେ ଗୋଳେଇ ନେଇଯିବା। ଏମିତି ତଡ଼କା ଟିକେ ବନେଇଲେ ନା ଏ ତଡ଼କାଟି ଆମର ବିଲକୁଲ ବି ପୋଡ଼ିବନି।
ଏବେ ଆମର ତଡ଼କା ରେଡ଼ି ହେଇଯାଇଛି, ଆମେ ଚଟଣିରେ ଦେଇଦେବା। ତାପରେ ଏଇ ତଡ଼କା ସହିତ ଆମେ ଚଟଣିକି ଭଲ ଭାବରେ ମିଶାଇକି ଟିକେ ଗୋଳେଇ ନେଇଯିବା। ଏଇ ଚଟଣିଟି ଆମର ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ବନେଇବା ତ ସମ୍ପୂର୍ଣ୍ଣ ସହଜ। ଗୋଟିଏ ଥର ବନେଇଲେ 3ରୁ 4 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଏଇ ଚଟଣି ଆମର କିଛି ବି ଖରାପ ହେବନି। ତ ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ପିଆଜକୁ ଆମେ ଘୋଡ଼େଇକି ରଖିଥିଲେ ନା, ଆମେ ଘୋଡ଼ଣୀକି ବାହାର କରି ନେଇଯିବା। ଏଇ ପିଆଜଟି ଆମର ଏକଦମ ସଫ୍ଟ ହେଇଯାଇଛି। ଏବେ ଆମେ ଦେଇଦେବା ଗୋଟେ ବଡ଼ ଚାମଚ ବେସନ। ସେଇ ସେମ୍ ଚାମଚରେ ମାପିକି ଆମେ ଦେଇଦେବା ଆଉ ଗୋଟେ ଚାମଚ ବେସନ। ଏକା ସହିତ ଆମେ ଅଧିକ ବେସନ ଦେବାନି, ଯଦି ଆମକୁ ଲାଗିବ ଆଉ ବେସନ, ଆମେ ପରେ ହିଁ ଦେବା। ତ ସେଇ ସେମ୍ ଚାମଚରେ ମାପିକି ଆମେ ଦେଇଦେବା ଗୋଟେ ଚାମଚ ଚାଉଳ ଚୁନା। ଚାଉଳ ଚୁନା ବଦଳରେ ଆପଣମାନେ କର୍ଣ୍ଣଫ୍ଲୋର୍ ମଧ୍ୟ ନେଇପାରିବେ, କାହିଁକି ନା ପିଆଜଟି ଆମର ଏକଦମ ମୁସମୁସିଆ ବନିବ। ଛେଚି ରଖିଥିବା ଅଦା, ରସୁଣ, ଧନିଆ ପତ୍ରକୁ ଆମେ ଦେଇଦେବା। ୟାକୁ ଏବେ ଆମେ ହାତରେ ଭଲ ଭାବରେ ମିଶାଇକି ଗୋଳେଇ ନେଇଯିବା। ବିଲକୁଲ ବି ପାଣି ଦେବାନି। ଲୁଣ ଗୋଳେଇ ସାରିଲା ପରେ ପିଆଜରୁ ଯେଉଁ ପାଣିଟା ବାହାରିଛି, ସେଇ ପାଣିରେ ଆମର ଭଲ ଭାବରେ ଏ ବ୍ୟାଟରଟି ଗୋଳେଇ ହେଇଯିବ। ମୋତେ ଏଠି ବିଲକୁଲ ବି ପାଣି ଲାଗିଲାନି। ଯେତିକି ପିଆଜର ଆମର ପାଣିଟା ବାହାରିଥିଲା, ସେଇ ପିଆଜ ପାଣିରେ ଆମର ଏଇ ବ୍ୟାଟରଟି ବନିଗଲା। ଯଦି ଏଇଭଳି ଭାବରେ ସେପ୍ ଦେଇ ହେଉନଥିବ, ପିଆଜିର ଟିକେ ପତଳା ବ୍ୟାଟର ଥିବ, କ'ଣ କରିବେ ନା ଅଳ୍ପ କିଛି କର୍ଣ୍ଣଫ୍ଲୋର୍ ବା ଚାଉଳ ଗୁଣ୍ଡ, ନହେଲେ ଅଳ୍ପ କିଛି ବେସନ ଦେଇକି ୟାକୁ ଭଲ ଭାବରେ ଗୋଳେଇ ନେଇଯିବେ। ଧ୍ୟାନ ରଖିବେ, ଅଧିକ ବେସନ ବା ଚାଉଳ ଗୁଣ୍ଡ ବିଲକୁଲ ବି ଦେବେନି। ଯଦି ଅଧିକ ଚାଉଳ ଗୁଣ୍ଡ, ଅଧିକ ବେସନ ଦେବେ ନା, ତାହେଲେ ଏଇ ପିଆଜିଟି ଆମର ଖାଇବା ପାଇଁ ବିଲକୁଲ ବି ଭଲ ଲାଗିବନି। ତ ଏଇଭଳି ଭାବରେ ଆମେ ପିଆଜି ସେପ୍ ଦେଇଦେବା। ତ ଏପଟେ ମୁଁ ତେଲକୁ ଗରମ କରି ନେଇଯାଇଥିଲି। ଗୋଟିଏ ଗୋଟିଏ ପିଆଜିକା ଆମେ ଏଇ ତେଲରେ ଦେଇଦେବା। ଯେତିକି ପିଆଜି ଆମର ତେଲରେ ଧରିବ, ଆମେ ସେଇ ଅନୁସାରେ ଏଇ ପିଆଜିକି ଦେଇଦେବା। ତାପରେ ଆମେ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଏଇ ପିଆଜିକି ଆମେ ଛାଡ଼ିଦେବା। 5 ମିନିଟ୍ ପରେ ପିଆଜିରେ ଆମର ବଢ଼ିଆ ଭାବରେ କଲର୍ ପଳେଇ ଆସିଲାଣି। ଏବେ ଆମେ ଏଇ ପିଆଜିକି ଟିକେ ଲେଉଟେଇ ନେଇଯିବା। ତାପରେ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ମିଡ଼ିୟମ୍ ରଖିକି ଆଉ 5 ମିନିଟ୍ ଛାଡ଼ିବା, କାହିଁକି ନା ପିଆଜିଟି ଆମର ଏକଦମ ମୁସମୁସିଆ ବନିବ। ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ବନେଇବା, ପିଆଜି ତ ଆମର ବନିବ, କିନ୍ତୁ ଏକଦମ ମୁସମୁସିଆ ହେଇକି ବନିବନି ଆଉ ଖାଇବା ପାଇଁ ପିଆଜି ମଧ୍ୟ ବିଲକୁଲ ବି ଭଲ ଲାଗିବନି। ତେଣୁକରି ପିଆଜି ଦେଲା ପରେ ପ୍ରଥମେ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଛାଡ଼ିବେ। ତାପରେ ପିଆଜିକି ଲେଉଟେଇ ସାରିଲା ପରେ ଆଉ 5 ମିନିଟ୍ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ଛାଡ଼ିବା। ଏମିତି ଯଦି ଆମେ ପିଆଜି ଟିକେ ବନେଇବା ନା, ତାହେଲେ ପିଆଜିଟି ଆମର ଏକଦମ ମୁସମୁସିଆ ରହିବ ଆଉ ଖାଇବା ପାଇଁ ଏଇ ପିଆଜିଟି ଏତେ ଟେଷ୍ଟି ଲାଗିବ ଯେ ଛୁଆମାନେ ମାର୍କେଟରୁ ପିଆଜି କିଣିକି ଖାଇବା ବିଲକୁଲ ବି ଭୁଲିଯିବେ। ଏବେ ଆମର ପିଆଜି ଗୁଡ଼ିକ ହେଇଗଲାଣି, ଆମେ ବାହାର କରି ନେଇଯିବା। ତ ଏଇଭଳି ଭାବରେ ଆମେ ସବୁ ପିଆଜିକି ବନେଇକି ରେଡ଼ି କରି ନେଇଯିବା। ଏଇ ପିଆଜି ଗୁଡ଼ିକ ଆମର ଦେଖିବା ପାଇଁ କେତେ ସୁନ୍ଦର ଦେଖାଯାଉଛି, ଲାଗୁଛି ନା ଏକଦମ ମାର୍କେଟ ଭଳି ପିଆଜି? ତ ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଗରମା ଗରମ ମୁସମୁସିଆ ମାର୍କେଟ ଭଳି ପିଆଜି। ଏ ପିଆଜି ସହିତ ଖାଇବା ପାଇଁ ଚଟପଟା ଟମାଟୋ ଚଟଣି। ଏମିତିରେ ବି ଏ ପିଆଜିକି ବନେଇବା ଅତି ସହଜ, ସେ ବି ପୁଣି ଆମେ ବନେଇଛନ୍ତି ବିନା ଇନୋ ସୋଢ଼ାରେ। ତାପରେ ବି ଏ ପିଆଜିଟି ଆମର ଏକଦମ ମୁସମୁସିଆ ବନିବ। ଏଇଠି ଗୋଟିଏ ପିଆଜି ନେଇକି ମୁଁ ସାଉଣ୍ଡ ଆପଣମାନଙ୍କୁ ଶୁଣେଇଦେବି, ପିଆଜିଟି ଆମର କେତେ ମୁସମୁସିଆ ବନିଛି। ଏଇଭଳି ପିଆଜିଟିଏ ଯଦି ଆମେ ଘରେ ବନେଇବା ନା, ତାହେଲେ ଛୁଆମାନେ ବାହାରର ଛଣାଛଣି ଖାଇବା ବିଲକୁଲ ବି ଭୁଲିଯିବେ। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିକି ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ, ଫୁଲ୍ ପ୍ରୋସେସ୍ରେ ବନେଇବେ। ଆପଣମାନଙ୍କର ପିଆଜି ରେସିପିଟି କେମିତି ବନିଲା ମୋ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ତାହେଲେ ରହିବି, ନମସ୍କାର। ପୁଣି ଆମେ ଦେଖାହେବା ନୂଆ ରେସିପିରେ।